ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖିଥିବେ ଯେଉଁ ଆସିକାର ଯେଉଁ ପ୍ରମିଳା ବିଶୋୟୀଙ୍କି ସେ ରାଜ୍ୟ ଲୋକସଭାର ପ୍ରାର୍ଥୀ କରିଛନ୍ତି, ଗୋଟେ ସାଧାରଣ ମହିଳା, ସ୍ୱୟଂ ସହାୟକ ମହିଳା, 70 ବର୍ଷର ମହିଳା ଜଣେ, ଗୋଟେ ଅତି ନିରାଟ ସାଧାରଣ ମହିଳାଟେ, ତାଙ୍କୁ ଯେହେତୁ ପାର୍ଲାମେଣ୍ଟକୁ ପଠାଉଛନ୍ତି, ସବୁ ଏସ୍ଏସ୍ଜି ମହିଳାମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଏବଂ ଏଇଟା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶା ବୋଧହୁଏ ପ୍ରଥମ କରି ଗୋଟେ ଏସ୍ଏସ୍ଜି ମହିଳାକୁ ପଠାଉଛି ଲୋକସଭାକୁ ପ୍ରାର୍ଥୀ କରିକିନା ଯେ ଟିକେଟ୍ ଦେଇଛନ୍ତି। ତେଣୁ ସମସ୍ତେ ସେଥିରେ ବହୁତ ଖୁସି ଅଛନ୍ତି। ସମସ୍ତେ ଆସିଥିଲେ, ସବୁ ମହିଳାମାନେ ଆସିଥିଲେ, ଏସ୍ଏସ୍ଜି ଫେଡେରେସନ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଆଉ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଲେ, ଆମେ ସେଥିରେ ବହୁତ ଖୁସି ସମସ୍ତେ।
ଆମେ ଆଜି ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ସେ ଯେହେତୁ ଆମର ଗୋଟେ 70 ବର୍ଷର ଗୋଟେ ଏସ୍ଏଚଜି ମହିଳାକୁ ଏମପି ଟିକେଟ ଦେଇଛନ୍ତି, ତେଣୁ ଆମେ ଧନ୍ୟବାଦ ଦେବା ପାଇଁ ଆସିଥିଲୁ।
ଦେଖନ୍ତୁ, ଆସ୍କା ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜର ନିର୍ବାଚନ ମଣ୍ଡଳୀ। ସେଥିରୁ ସିଏ ପାର୍ଲାମେଣ୍ଟକୁ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କରି ଜିଲ୍ଲା, ଯେଉଁ ଜିଲ୍ଲାରୁ ସେ ସବୁବେଳେ ବିଧାନସଭାକୁ ଆସିଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇଭଳି ଲୋକପ୍ରିୟ ଯେଉଁ ଲୋକସଭା ଆସନରୁ ଆଜି ଜଣେ ଏସ୍ଏଚ୍ଜି ମହିଳାଙ୍କୁ ଦେଇଛନ୍ତି। ସେଇଥିରୁ ଜଣାପଡୁଛି ମା ମାନଙ୍କ ପ୍ରତି ତାଙ୍କର କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ସମ୍ମାନ। ତେଣୁ ତାଙ୍କର ଯେଉଁ ସମ୍ମାନ ରହିଛି ମା ମାନଙ୍କ ପ୍ରତି, ଓଡ଼ିଶାର ମା ମାନେ ଆଜି ତାଙ୍କ ପାଖରେ ଋଣୀ ହେଇଯାଇଛନ୍ତି। ଆଉ ସେଇଥିପାଇଁ ତାଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ଆସିଥିଲେ ନବୀନ ନିବାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ସେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କୃତଜ୍ଞତା ଜଣାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜି ହଜାର ହଜାର ମହିଳା ଆସିଛନ୍ତି ଆଉ ଏଇ କଥା କହିବା ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଚିରଋଣୀ ହେଇଛନ୍ତି, କୃତଜ୍ଞ ହେଇଛନ୍ତି।
ଆମେ ନବୀନ ମୁଖ୍ୟମନ୍ତ୍ରୀ ଆମର ଯୋଉ ଏସ୍ଏଚଜି ଗ୍ରୁପ କରିଛନ୍ତି, ଆମେ ଦାଣ୍ଡର ସ୍ତ୍ରୀ, ଘରର ସ୍ତ୍ରୀ ଲୋକ ଦାଣ୍ଡକୁ ବାହାରି ପାରୁନଥିଲୁ, ତାଙ୍କ ସକାଶେ ଆମେ ଦାଣ୍ଡକୁ ବାହାରିଛୁ। ଆମକୁ କିଛି ଲୋନ୍ ଦେଇ ଆମେ କିଛି ଉପକୃତ ହେଇଛୁ। ଆମକୁ ମଧ୍ୟ ଘର ବି ଏବେ ଦେଇଛନ୍ତି। ଆମେ ତାଙ୍କୁ ଆମର ଜଣେ ଏସ୍ଏଚଜି ମହିଳାଙ୍କୁ ସେ ଟିକେଟ ଦେଇଥିବାରୁ ଏମପି ଟିକେଟ ଆସ୍କାର, ଆମେ ବହୁତ ନିଜକୁ ଭାରତ ବର୍ଷରେ ଲିପିବଦ୍ଧ ହେଇ ରହିଯାଇଛି, ରହିଗଲା ଯେ ଏଇଟା ପ୍ରଥମ ଥର ପାଇଁକା ମୁଖ୍ୟମନ୍ତ୍ରୀ ଆମର ଜଣେ 70 ବର୍ଷର ଏସ୍ଏଚଜି ମହିଳାଙ୍କୁ ଏମପି ଟିକେଟ ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।